ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 22 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ପ୍ରତି ମାସରେ ମିଳିବ ରାସନ ଚାଉଳ। ଅନ୍ୟପଟେ ମହିଳାମାନଙ୍କୁ ମିଳିବ 1000ରୁ 2100 ଟଙ୍କା। ଏହା ସହିତ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ରାଜ୍ୟରେ ଆଜିଠାରୁ ବଢ଼ିବ ଶୀତ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂଆ ଯୋଜନା ଆସିଲା। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜିଠାରୁ ରାଜ୍ୟରେ ନାହିଁ ବର୍ଷା, କିନ୍ତୁ ବଢ଼ିବ ଶୀତ। ରାଜ୍ୟରେ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଆଜିଠାରୁ ଆଉ ନାହିଁ, କିନ୍ତୁ ରାଜ୍ୟରେ ଆଜିଠାରୁ ଶୀତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି କି ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେବ। ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିବ ଜୀବନଯାତ୍ରା। ଶୀତରେ ଥରିବେ ଓଡ଼ିଶାବାସୀ। ତେବେ ଆଗାମୀ 2 ଦିନ ଭିତରେ ଶୀତ ପ୍ରବଳ ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 24 ତାରିଖ ଏବଂ 25 ତାରିଖ ରାଜ୍ୟରେ 2 ଦିନ ପୁଣି ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଧାନ ନଷ୍ଟ ହୋଇଥିଲେ ଦିଆଯିବ କ୍ଷତିପୂରଣ। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ବର୍ଷା ହୋଇଛି। ଆଉ ଅନେକ ସ୍ଥାନରୁ ଆସିଛି ଫସଲ ନଷ୍ଟ ହେବା ଖବର। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ ନଷ୍ଟ ହୋଇଥିଲେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମଣ୍ଡିରେ ଧାନର ସୁରକ୍ଷା ପାଇଁ ଜରିପାଲର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଧାନ ଓଦା ହେବା ସମ୍ଭାବନା କମ। ବିଲରେ ବର୍ଷା ଯୋଗୁଁ ଧାନ ଗଜା ହୋଇପାରେ। ବର୍ଷା କମିଲେ ଧାନ ଶୁଖିଲା ପରେ ମଣ୍ଡିରେ କିଣାବିକା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ରାଜ୍ୟରେ ଫେବୃଆରୀ ମାସ ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଜନ୍ମ କୁଣ୍ଡଳୀ ରଖିବେ ସରକାର। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର। ରାଜ୍ୟର ସମସ୍ତ ଚାଷୀମାନଙ୍କର କୁଣ୍ଡଳୀ ବା ବ୍ୟକ୍ତିଗତ ତଥ୍ୟ ରଖିବେ ସରକାର। ଏଥିପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଏହି ଫାର୍ମର ରେଜିଷ୍ଟ୍ରି ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ବା ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ବା ସ୍ୱତନ୍ତ୍ର କାର୍ଡ ମିଳିବ, ଯାହା ମାଧ୍ୟମରେ ଚାଷୀମାନଙ୍କୁ ଚିହ୍ନଟ ହେବା ସହଜ ହେବ ଏବଂ ତାଙ୍କୁ ସିଧାସଳଖ ସରକାର ସବୁ ଯୋଜନା ସୁବିଧା ଏବଂ ଯୋଜନାର ଲାଭ ମଧ୍ୟ ଚାଷୀଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଗୋଦାମରେ ଗଚ୍ଛିତ ଅଛି 30,000 କ୍ୱିଣ୍ଟାଲ ଗହମ। ଏଫ୍ସିଆଇକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। 30,000 କ୍ୱିଣ୍ଟାଲ ଗହମ ଓଡ଼ିଶା ଗୋଦାମରେ ଗଚ୍ଛିତ ଅଛି। ଏ ପରିସ୍ଥିତିରେ ରାଜ୍ୟରେ ଷ୍ଟୋରେଜ ସମସ୍ୟା ଦେଖାଦେଇପାରେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। ସେ କହିଛନ୍ତି, ମିଲରମାନେ ନିଜ ଷ୍ଟୋରରେ ଧାନ ଓ ଗହମ ଗଚ୍ଛିତ ରଖିବେ। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଚାଉଳ ଅଛି ଏହାକୁ ବିକ୍ରି କର। ଗହମ ଚାଉଳ ଗୋଦାମରେ ଅଛି, ଆବଶ୍ୟକ ପଡ଼ିଲେ ବଜାରକୁ ବିକ୍ରି କରାଯିବ। ଚାଉଳ ବିକ୍ରି ହେବ, ଗହମ ଲୋକମାନଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2025 ଜାନୁଆରୀ ମାସରେ 20 ଲକ୍ଷ ମହିଳା ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ପାଇବେ ହିତାଧିକାରୀ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟର 3ଟି କିସ୍ତିରେ 80 ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ଆଗକୁ ଚତୁର୍ଥ ପର୍ଯ୍ୟାୟରେ ମୋଟ 20 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଜମିକୁ ନେଇ କାଗଜପତ୍ର ଯାଞ୍ଚ ପରେ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ନୂଆ ନିୟମ ଲାଗିବ 2025ରୁ। ଆଗକୁ ଆସୁଛି ନୂଆ ବର୍ଷ। ତେବେ ନୂଆ ବର୍ଷରୁ ରାଜ୍ୟ ସରକାର ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ନୂଆ ବର୍ଷରେ ନୂଆ ନିୟମ ଆଣୁଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତି ମାସରେ ରାସନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ 3 ମାସରେ ଥରେ ମିଳିବନି ରାସନ ଚାଉଳ, ଏଣିକି ପ୍ରତି ମାସରେ ମିଳିବ ରାସନ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଭଦ୍ରକରେ ହେବ ବୟନ ପାର୍କ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶନିବାର ଦିନ ଭଦ୍ରକରେ ବୟନ ପାର୍କ ପାଇଁ 4382 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସୂଚନା ଦେଇଛନ୍ତି। ଆଇଓସିଏଲ୍ ଏନେଇ ଅର୍ଥ ମଞ୍ଜୁର କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଏମ୍ସିପିଏଲ୍ ସହଯୋଗରେ ଭଦ୍ରକରେ ବୟନ ପାର୍କ ନିର୍ମାଣ କରାଯିବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଧାମନଗର ଛକଠାରେ ଏହାକୁ ନିର୍ମାଣ କରାଯିବ। ଧାମନଗର ଛକଠାରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ନିର୍ମାଣ ନିମନ୍ତେ ପୂର୍ବରୁ ଜମି ଅଧିଗ୍ରହଣ ହୋଇସାରିଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ଆଗରେ ଅନେକ ବଡ଼ ଦାବି ରଖିଲା ଓଡ଼ିଶା।
ଓଡ଼ିଶା ହିତ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାରଙ୍କ ନିକଟରେ ଏକାଧିକ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିତ୍ତିଭୂମିର ବିକାଶ ପାଇଁ ଅଧିକ ଆବଣ୍ଟନ ଦାବି, ଗୋପାଳପୁରରେ ଲୁଣ ଖଳା ପାଇଁ ପ୍ରସ୍ତାବ, ଝାରସୁଗୁଡ଼ା ପାଇଁ ନୂତନ ଇଣ୍ଡଷ୍ଟ୍ରି ପ୍ରସ୍ତାବ, ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟି ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବ। ଏହା ସହିତ ଜଳ ଜୀବନ ମିଶନ ଅଧୀନରେ ପର୍ଯ୍ୟାପ୍ତ ବୋଟ ବ୍ୟବସ୍ଥା। ପାର୍କ ବଜେଟ ପରାମର୍ଶ ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଏ ସମସ୍ତ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଦଳିତ ଛାତ୍ରଛାତ୍ରୀଙ୍କୁ ମିଳିବ ଆମ୍ବେଦକର ସ୍କଲାରସିପ୍। ଏହା ସହିତ ମହିଳାମାନଙ୍କୁ ମିଳିବ 1000 ଟଙ୍କା ଏବଂ 2100 ଟଙ୍କା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ବଡ଼ ପଦକ୍ଷେପ ନେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସେ କହିଛନ୍ତି, ଏଣିକି ଦିଲ୍ଲୀର ଦଳିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡକ୍ଟର ଆମ୍ବେଦକର ସ୍କଲାରସିପ୍ ଘୋଷଣା କରାଯାଇଛି। ଏହି ସମୟରେ କେଜରିୱାଲ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, 3 ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କୁ ପରିହାସ କରିଥିଲା, ଆଉ ଆଜି ବାବା ସାହେବ ଆମ୍ବେଦକରଙ୍କ ନାମରେ ଆମେ ଏକ ଯୋଜନା ଘୋଷଣା କରିଛୁ। ଏହା ସହିତ କେଜରିୱାଲ ମହିଳା ସମ୍ମାନ ଯୋଜନା ଘୋଷଣା କରିଛନ୍ତି। ଏହି ଅଧୀନରେ 18 ବର୍ଷରୁ ଅଧିକ ବୟସର ଦିଲ୍ଲୀର ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବେ ଏବଂ ନିର୍ବାଚନ ଜିତିବା ପରେ 2100 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ 17 ଲକ୍ଷ ଭୂତ ରାସନ କାର୍ଡଧାରୀ। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ସରକାର ଗଠନ ହେବା ପରେ ଏବେ ଜାଲ ରାସନ କାର୍ଡଧାରୀମାନଙ୍କର ଚିହ୍ନଟ ପ୍ରକ୍ରିୟା ଜୋରଦାର ହୋଇଛି। eKYC ଯାଞ୍ଚ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 17,07,068ଟି ଭୂତ ରାସନ କାର୍ଡ ଚିହ୍ନଟ ହୋଇଛି। ଏହି ପ୍ରକ୍ରିୟା ଜାରି ରହିଥିବାରୁ ରାସନ କାର୍ଡଧାରୀମାନଙ୍କର ସଂଖ୍ୟା ଆହୁରି ମଧ୍ୟ ବଢ଼ିବାକୁ ଯାଉଛି। ଭୂତ ରାସନ କାର୍ଡଧାରୀମାନଙ୍କର ସଂଖ୍ୟା ଆଗକୁ ବଢ଼ିବ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,000 ଭୂତ ରାସନ କାର୍ଡଧାରୀମାନେ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 1035 ଜଣ ଭୂତ ରାସନ କାର୍ଡଧାରୀମାନେ ଅଛନ୍ତି। ରାସନ କାର୍ଡର eKYC ପ୍ରକ୍ରିୟା ଯାଞ୍ଚ ସରିବା ପରେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଅବ୍ୟବସ୍ଥାରେ ଚାଲିଛି ଧାନ ମଣ୍ଡି, କହିଲେ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟରେ 2 ଦିନ ପ୍ରବଳ ବର୍ଷାରେ ଧାନ ନଷ୍ଟ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ସରକାର ବାରମ୍ବାର ଘୋଷଣା କରିଥିଲେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ କ'ଣ ହୋଇଛି ନିଜେ ଯାଇ ଦେଖନ୍ତୁ। ହଜାର ହଜାର ଏକର ଧାନ ବର୍ଷାରେ ନଷ୍ଟ ହୋଇଛି। ଚାଷୀଙ୍କର ଅମଳ ଧାନ ଏବେ ଟୋକନ ପାଇ ନଥିବାରୁ ପଦାରେ ପଡ଼ି ନଷ୍ଟ ହେଉଛି, କିନ୍ତୁ ଯାହାର ଧାନ ଅମଳ ହୋଇନାହିଁ ତାକୁ ଟୋକନ ଦିଆଯାଇଛି। ଚାଷୀ ଅମଳ କରିଥିବା ଧାନ କେଉଁଠି ରଖିବେ? ମଣ୍ଡିରେ ବର୍ଷାରେ ଧାନ ନଷ୍ଟ ହୋଇ ପାଣି ପଶୁଛି। ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା, ଯାହାକୁ ନେଇ ବିଜେପି ସରକାର ବାହା ବାହା ମାରୁଛି। ଏଥିପାଇଁ ରାଜ୍ୟର ଅନେକ ଚାଷୀ ଧାନ ଟ୍ରକକୁ ମଣ୍ଡିକୁ ନ ନେଇ ସିଧାସଳଖ ମିଲ୍‌କି ନେଉଥିବା ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ହୀରାକୁଦରେ ହେବ ପକ୍ଷୀ ଗଣନା। ଆସନ୍ତା ଜାନୁଆରୀ 18 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ। ଦିନକରେ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯିବ। ଜଳଭଣ୍ଡାରର 500 ବର୍ଗ କିଲୋମିଟର ଅଞ୍ଚଳରେ ପକ୍ଷୀ ଗଣନା କରାଯିବ। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଣିତ ଇଂରାଜୀରେ ଦୁର୍ବଳ କାହିଁକି ଓଡ଼ିଶା ଛାତ୍ରଛାତ୍ରୀ? ସରକାରଙ୍କ ଲକ୍ଷ୍ୟ 100% ରେଜଲ୍ଟ, ହେଲେ ଗଣିତ, ବିଜ୍ଞାନ, ଇଂରାଜୀରେ ଓଡ଼ିଶା ପିଲା ଦୁର୍ବଳ। ଗାଇଡ୍ କରିବାକୁ ବି ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଛି 11,000ରୁ ଅଧିକ ଶିକ୍ଷକ ପଦବୀ। ଏଭଳି ସ୍ଥଳେ କେମିତି ପଢ଼ିବେ ପିଲାମାନେ, ଏହାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ଗଣିତ, ବିଜ୍ଞାନ, ଇଂରାଜୀରେ ଦୁର୍ବଳ ଓଡ଼ିଆ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ମାଗଣା ରାସନ ସହିତ ନଗଦ 1000 ଟଙ୍କା ମିଳିବ। ଏଣିକି ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାର ଏହି ନୂଆ ଯୋଜନା କରୁଛନ୍ତି। ଆପଣ ମଧ୍ୟ ଏହି ନୂଆ ଯୋଜନାରେ ଭାଗ ନେଇପାରିବେ। ସାରା ଦେଶରେ ଏବେ ରାସନ କାର୍ଡର eKYC ପ୍ରକ୍ରିୟା ପୂରଣ କରାଯାଉଛି। eKYC ପ୍ରକ୍ରିୟା ପୂରଣ କରାଯିବା ପରେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ 1000 ଟଙ୍କା ଦିଆଯିବ। ସେମାନଙ୍କୁ ଆତ୍ମନିର୍ଭର କରିବାକୁ ପ୍ରୟାସ କରୁଛନ୍ତି ଭାରତ ସରକାର। ନୂଆବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ କରାଯିବ। ପରବର୍ତ୍ତୀ ଖବର, ସରକାରୀ ଶିକ୍ଷକଙ୍କୁ ଟ୍ୟୁସନ ମନା। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜାରି ହେଲା କଟକଣା। ଏଣିକି ପ୍ରାଇଭେଟ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ କଟକଣା ଲାଗୁ କରାଯିବା ପରେ ଶିକ୍ଷା ବିଭାଗ କଡ଼ା ନଜର ରଖିଛି।
ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଅନେକ ସମୟରେ ସ୍କୁଲ ଡ୍ୟୁଟି ସାରିବା ପରେ ପ୍ରାଇଭେଟ କୋଚିଂ ସେଣ୍ଟରରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି ହୋଇଛି। କୌଣସି ପ୍ରାଇଭେଟ କୋଚିଂ ସେଣ୍ଟରରେ ଶିକ୍ଷାଦାନ କରିପାରିବେ ନାହିଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ସେମାନେ ଚାହିଁଲେ ଘରେ ସର୍ବାଧିକ 3 ଜଣ ପିଲାଙ୍କୁ ଟ୍ୟୁସନ କରିପାରିବେ, କିନ୍ତୁ ଏଥିପାଇଁ ସରକାରୀ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି ହେବନି ପଥ ଉତ୍ସବ। ଆଜି ଭୁବନେଶ୍ୱରରେ ହେବାକୁ ଥିବା ପଥ ଉତ୍ସବକୁ ବନ୍ଦ ରଖାଯାଇଛି। ଏନେଇ ବିଏମ୍ସି ତରଫରୁ ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷର ପ୍ରଥମ ପଥ ଉତ୍ସବକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲାଗି ରହିଥିବା ବର୍ଷା ଏହା ସହିତ ଖରାପ ପାଗ ଯୋଗୁଁ ପଥ ଉତ୍ସବକୁ ସ୍ଥଗିତ କରିଛି ବିଏମ୍ସି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ବିଏମ୍ସି ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶୀତ ସକାଳରେ ମନୋରଞ୍ଜନ କରିବ କଟକ। ରାଜଧାନୀ ଭଳି ଏଣିକି କଟକରେ ମଧ୍ୟ ଦେଖିବାକୁ ମିଳିବ ପଥ ଉତ୍ସବ। ନାଚ ଗୀତ ସହିତ ରଙ୍ଗୋଲିକୁ ନେଇ ଆୟୋଜନ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ସିଏମ୍ସିର ମିଳିତ ଉଦ୍ୟମରେ ରବିବାର ଅର୍ଥାତ୍ ଆଜିଠାରୁ କଟକ ବାରବାଟୀ ରାସ୍ତାରେ ଆୟୋଜନ କରାଯିବ ପଥ ଉତ୍ସବ, ଯାହା ଆଗାମୀ ଦିନରେ ସାଧାରଣ ଲୋକମାନଙ୍କ ପାଇଁ ମନୋରଞ୍ଜନର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦରଦାମ ଆକାଶ ଛୁଆଁ। ରାଜ୍ୟରେ ପନିପରିବା ଦର ଏବେ ଆକାଶ ଛୁଆଁ ହୋଇପଡ଼ିଛି, ଯାହାକୁ ନେଇ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ତେବେ ରାଜ୍ୟରେ ଆଳୁ କେଉଁଠାରେ 40 ଟଙ୍କାରେ ବିକ୍ରି ହେଉଛି ତ କେଉଁଠାରେ 45 ଟଙ୍କା। ଅନ୍ୟପଟେ ବାଇଗଣ 40, ଏହା ସହିତ ବିନ୍ସ 50, ପିଆଜ 40, ଏହିପରି ସମସ୍ତ ସାମଗ୍ରୀର ଦର ଏବେ ଆକାଶ ଛୁଆଁ ହୋଇପଡ଼ିଛି। ତେବେ ରେଟ୍ ଅଧିକ ଥିବାରୁ ଲୋକମାନେ ଫେରି ଯାଉଛନ୍ତି ଅଳ୍ପ ଅଳ୍ପ ଜିନିଷ ନେଇ। ଦର ନିୟନ୍ତ୍ରଣ କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ଜିଏସ୍ଟି ବୈଠକରେ ବଢ଼ିଲା ଅନେକ ଜିନିଷର ରେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଜିଏସ୍ଟି ପରିଷଦର 55ତମ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରେ ପୁରୁଣା ବ୍ୟବହୃତ ଯାନ ବିକ୍ରି ଉପରେ ଜିଏସ୍ଟି 12%ରୁ 18%କୁ ବୃଦ୍ଧି ପାଇଛି। ଏହା ସହିତ ଇଭି, ଛୋଟ ପେଟ୍ରୋଲ ଏବଂ ଡିଜେଲ କାର ଉପରେ ମଧ୍ୟ 18% ଜିଏସ୍ଟି ଲାଗୁ କରାଯାଇଛି। ପୁରୁଣା ତଥା ବ୍ୟବହୃତ ବୈଦ୍ୟୁତିକ ଯାନ ଏବଂ ଛୋଟ ପେଟ୍ରୋଲ ଡିଜେଲ କାର ବିକ୍ରି ଉପରେ 18% ଜିଏସ୍ଟି ଲାଗୁ ହୋଇଛି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗଠନ। ସଂସଦ ପରିସରରେ ହୋଇଥିବା ଧସ୍ତାଧସ୍ତିର ତଦନ୍ତ ତ୍ୱରାନ୍ୱିତ ହୋଇଛି। ତଦନ୍ତ ଲାଗି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚର ଏକ 7 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଛି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ମାମଲା ରୁଜୁ ହୋଇଛି, ଯାହାକୁ ଦିଲ୍ଲୀ ପୋଲିସକୁ କ୍ରାଇମବ୍ରାଞ୍ଚ ଟ୍ରାନ୍ସଫର କରିଦେଇଛି। ଏହି ମାମଲାର ଯାଞ୍ଚ ଏବେ କ୍ରାଇମବ୍ରାଞ୍ଚ କରୁଥିବାରୁ ଆଗକୁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ପାର୍ଲାମେଣ୍ଟ ଧସ୍ତାଧସ୍ତି ମଧ୍ୟରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁର ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚାମ୍ପିୟନ ଟ୍ରଫିର କାର୍ଯ୍ୟସୂଚୀ। 2025 ଚାମ୍ପିୟନ ଟ୍ରଫିର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆସିଛି। ଏହାରି ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଫେବୃଆରୀ 19 ତାରିଖରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇପାରେ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ବାଂଲାଦେଶ ମଧ୍ୟରେ ହେବ। ଦକ୍ଷିଣ ଆଫ୍ରିକାର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ହୋଇପାରେ। ଏହି ମ୍ୟାଚ୍ କରାଚିରେ ଅନୁଷ୍ଠିତ ହେବ। ପାକିସ୍ତାନର ତିନୋଟି ଗ୍ରାଉଣ୍ଡକୁ ଚଏସ୍ କରାଯାଇଛି। କରାଚି, ଲାହୋର ସହିତ ରାୱଲପିଣ୍ଡିରେ ମ୍ୟାଚ୍ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫିରେ ତିନୋଟି ମ୍ୟାଚ୍ ଖେଳିବ। ତିନୋଟି ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍, ଦ୍ୱିତୀୟରେ ପାକିସ୍ତାନ ଏବଂ ତୃତୀୟ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ମାର୍ଚ୍ଚ 2ରେ ଗ୍ରୁପର ଶେଷ ମ୍ୟାଚ୍ ହେବ। ପରବର୍ତ୍ତୀ ଖବର, ଆରସିବିକୁ ମିଳିଲା ନୂଆ ଅଧିନାୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ 2025ର 18ତମ ସିଜିନ୍ ପାଇଁ ଏବେ ବାଜି ସାରିଛି ବିଗୁଲ। ସମସ୍ତ ଦଳ ଆଗାମୀ ସିଜିନ୍ ପାଇଁ ପ୍ରସ୍ତୁତି ହୋଇସାରିଛନ୍ତି। ତେବେ ଆରସିବିର ଅଧିନାୟକ କିଏ ହେବ, ଏନେଇ ବଡ଼ ସୂଚନା ଆସିଛି। କିଛି ଗଣମାଧ୍ୟମର ରିପୋର୍ଟରେ ଦାବି କରାଯାଇଛି ଯେ ବିରାଟ କୋହଲି ପୁଣି ଥରେ ଆଇପିଏଲ୍ 2025ରେ ଆରସିବିର ଦାୟିତ୍ୱ ଗ୍ରହଣ କରିବେ। ଏହା ମଧ୍ୟ କୁହାଯାଉଥିଲା କି ରଜତ ପାଟିଲ ଆରସିବିର କମାଣ୍ଡ ପାଇବେ, କିନ୍ତୁ ବର୍ତ୍ତମାନ ଅଧିନାୟକଙ୍କ ବିଷୟରେ ଆଉ ଏକ ଅପଡେଟ୍ ଆସିଛି। ଆରସିବି ଅଧିନାୟକ ବିଷୟରେ ଅନେକ ଦାବି ହେଉଥିବା ବେଳେ ଗଣମାଧ୍ୟମର ଦାବି ଯେ ବିରାଟ କୋହଲି ପୁଣି ଥରେ ହେବେ କ୍ୟାପ୍ଟେନ୍। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ହରାଇ ଭାରତ ଫାଇନାଲରେ। 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଟି20 ଫାଇନାଲରେ ପହଞ୍ଚିଛି ଭାରତ। ସୁପର 4 ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ 4 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଫାଇନାଲରେ ପ୍ରବେଶ କରିଛି। ତେବେ ଆସନ୍ତା 22 ତାରିଖରେ ଟାଇଟେଲ ପାଇଁ ଭାରତ ବାଂଲାଦେଶ ସହିତ ମୁହାଁମୁହିଁ ହେବ।
ସର୍ବାଧିକ 7 ପଏଣ୍ଟ ହାସଲ କରି ଭାରତୀୟ ଦଳ ଶୀର୍ଷ ସ୍ଥାନ ଅକ୍ତିଆର କରିଛି, ଫାଇନାଲରେ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ରବିନ ଉଥାପାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଅଡୁଆରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ରବିନ ଉଥାପା। ଉଥାପାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ପ୍ରୋଭିଡେଣ୍ଟ ଫଣ୍ଡ ତଥା ପିଏଫ୍ରେ ଠକେଇ ଅଭିଯୋଗରେ ଉଥାପାଙ୍କ ନାଁରେ ଏହି ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ବାସ୍ତବରେ ଉଥାପା Centuries Life Style Bond Private Limited ନାମରେ ଏକ କମ୍ପାନୀ ଚଲାନ୍ତି। ଏହି କମ୍ପାନୀର କର୍ମଚାରୀଙ୍କର ବେତନରୁ କଟାଯାଇ ପିଏଫ୍ ଫଣ୍ଡରେ ଜମା କରାଯାଇଥିଲା, ଯେଉଁ କାରଣରୁ ପ୍ରାୟ 24 ଲକ୍ଷ ଟଙ୍କା ଠକେଇ ହୋଇଛି।